ବାଙ୍କୀ ମାଟିର ଜୀବନ୍ତ ଦଲିଲ ବାଙ୍କୀ ମହୋତ୍ସବ। ଏ ମାଟିର ଅସ୍ମିତାକୁ ଓଡ଼ିଶାରେ ପ୍ରତିପାଦିତ କରିବା ପାଇଁ ମହୋତ୍ସବ 5 ଦିନ ଧରି ପ୍ରତିପାଳିତ ହେଉଛି। ଆଜି ମହୋତ୍ସବର ମୁଖ୍ୟ ଅତିଥି ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଢଙ୍ଗରେ, ଯେଉଁ ରଙ୍ଗରେ, ଯେଉଁ ବୈପ୍ଳବାତ୍ମିକ ଅଭିଭାଷଣ ପ୍ରଦାନ କଲେ, ତାହା ସମଗ୍ର ବାଙ୍କୀବାସୀଙ୍କର ହୃଦୟକୁ ସ୍ପର୍ଶ କରିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆମ ମାଟିର ପ୍ରାଚୀନ କଳା ସହିତ ଆଧୁନିକ କଳା, ପୁରୀର ଗୋଟିପୁଅ, ଘୁମୁରା, ଯୋଡ଼ିଶଙ୍ଖ, ଛଉ ଅନୁଷ୍ଠିତ ସହିତ ଶତାଧିକ ଷ୍ଟଲ ରହିଛି ସରକାରୀ ଆଉ ବେସରକାରୀ ସହିତ। ଏତ ବ୍ୟତୀତ ଆମର ମହୋତ୍ସବର କୃତବିତ୍ମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆସନ୍ତାକାଲି ଗୋଟେ ମହିଳା ସମାବେଶ, ମହିଳା ଭାଗବତ, ଯୋଉଟା ହେଉଛି ବାଙ୍କୀ ମହୋତ୍ସବର ଆଇକନ୍ ପ୍ରୋଗ୍ରାମ। ଆଜକୁ 22 ବର୍ଷ ତଳେ ଏ ଗାଁର ନିପଟ ମଫସଲର ପଲ୍ଲୀ ଲଳନାମାନେ ଛାନ୍ଦ, ଚମ୍ପୁ, ଚୋଖୀ ରାଗରେ ଯେଉଁ ସଙ୍ଗୀତ ପରିବେଷଣ କରୁଛି, ତାହା ସମଗ୍ର ଓଡ଼ିଶାରେ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିଛି। ତେଣୁ ବାଙ୍କୀ ମହୋତ୍ସବ ଗୋଟେ କଲଚରାଲ ରେନାସା, ସାଂସ୍କୃତିକ ବିପ୍ଳବ ଓଡ଼ିଶାରେ ସୃଷ୍ଟି କରିଛି। ଏବଂ ଏହା ହେଉଛି ମା ଚର୍ଚ୍ଚିକାଙ୍କର ମାଟି, ଏ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ମଧୁର ହ୍ରଦ ଅଂଶୁପା ଏ ଭୂଖଣ୍ଡରେ ଅବସ୍ଥିତ ଏବଂ ଅଭୟାରଣ୍ୟ ଚନ୍ଦକା ଏ ମାଟିର ଗୌରବ ଗରିମାକୁ ଶତଗୁଣିତ କରିଛି ଭାରତବର୍ଷରେ। ଏବଂ ଏ ମାଟି ହେଉଛି ବର୍ଣ୍ଣବୋଧର ଅନ୍ତୁଡ଼ିଶାଳ, ଯୋଡ଼ିଏ ନଦୀର ଅନ୍ତୁଡ଼ିଶାଳ, ଗୋଟେ ହେଉଛି ପ୍ରାଚୀ ନଦୀ, ଗୋଟେ ହେଉଛି ରେଣୁକା ନଦୀ। ଏବଂ ସମଗ୍ର ଓଡ଼ିଶାର ତରକାରୀ ହାଣ୍ଡି ହେଉଛି ବାଙ୍କୀ। It is the land of vegetables. ଏ ହେଉଛି ବାଙ୍କୀର ଅସ୍ମିତା।
Please subscribe Awaaz Media on YouTube.